ରାଜ୍ୟରେ କ୍ଷମତାସୀନ ବିଜେଡିର ମୂଳ ହୁଗୁଳି ଗଲାଣି। ବିଜେଡିକୁ ପଛରେ ପକାଇ ବିଜେପି କାଳେ ତାର କାୟା ମେଲାଇ ଚାଲିଛି। ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଧିକ ଭରସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଭରସା ଦ୍ରୁତ ଗତିରେ ତୁଟୁଛି। ତାଙ୍କଠାରୁ ଲୋକେ ମୁହଁ ମୋଡ଼ୁଛନ୍ତି। ତେଣୁ 2024 ନିର୍ବାଚନରେ ବିଜେପି ଓଡ଼ିଶାରେ ବହୁତ ଭଲ କରିବ, ଏମିତି କିଛି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ପୂର୍ବ ଭାରତରେ ଗେରୁଆ ରଙ୍ଗର ପ୍ରଭାବ ଦ୍ରୁତ ଗତିରେ ବଢ଼ୁଛି। ଲୋକେ ମୋଦିଙ୍କ ଉପରେ ଭରସା କରୁଥିବା ସେ କହିଛନ୍ତି।
They will significantly add number of seat in eastern and southern India. They will be either the first or the second party in Telangana, which is a big thing. They will be number one in Odisha for sure. They could be very well number one in Bengal.
ଓଡ଼ିଶାରେ ରାଜନୈତିକ ସ୍ଥିତି ନେଇ ପୂର୍ବରୁ ଏକାଧିକ ସର୍ଭେ କରାଯାଇଛି। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଉଥିବା ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ ଖସିଥିବା କୁହାଯାଇଛି। ଇଣ୍ଡିଆ ଟୁଡେ ଭଳି ସଂସ୍ଥାମାନଙ୍କ ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଖସୁଥିବା ଦର୍ଶାଯିବା ପରେ ବିଜେଡିରେ ଛନକା ପଶିଥିଲା। ଦେଢ଼ ବର୍ଷରେ ନବୀନଙ୍କ ଲୋକପ୍ରିୟତାରେ 25% ହ୍ରାସ ଆସିଥିବା ସର୍ଭେ କହିଥିଲା। ଏବେ ନବୀନଙ୍କ ଲୋକପ୍ରିୟତା 50% ତଳକୁ ଖସିଥିବା ବିଜେପି କହୁଥିବା ବେଳେ ମୋଦିଙ୍କ ଲୋକପ୍ରିୟତା 90% ପାଖାପାଖି ବଢ଼ିଛି। ଏଭଳି ସ୍ଥିତିରେ ରାଜ୍ୟରେ ବିଜେପିର କାୟା ମେଲୁଛି। ବିଜେପିକୁ ଆହୁରି ସହାୟତା ଦେଇଛି ମେଣ୍ଟ ଚର୍ଚ୍ଚାରେ ପଡ଼ିଥିବା ପୂର୍ଣ୍ଣଚ୍ଛେଦ। ବିଜେଡି ମେଣ୍ଟ ଚାହୁଁଥିଲା ଓ ବିଜେପି ମନା କରିଦେଲା ବୋଲି ପ୍ରଚାର ହେବା ପରେ ବିଜେଡି ଲୋକପ୍ରିୟତା ଉପରେ ଅଧିକ ପ୍ରଭାବ ପକାଇଛି। କେବଳ ସେତିକି ନୁହେଁ, ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଘନ ଘନ ପରିଦର୍ଶନ ଓ ତାଙ୍କ ରାଜନୈତିକ ଅପରେସନ ଶୈଳୀ ହିଁ ଅଧିକ ବିବାଦ ସୃଷ୍ଟି କରିଛି। ବିଜେଡିର ତୃଣମୂଳ ସ୍ତରରେ ପ୍ରତିକ୍ରିୟା ବଢ଼ିଛି। ବିଜେଡିକୁ ବୁମେରାଂ ହୋଇଛି ଶ୍ରୀଜଗନ୍ନାଥ କରିଡର। ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ସେହି ଅନୁଯାୟୀ ବିକାଶ ହୋଇନାହିଁ। କେବଳ ସେତିକି ନୁହେଁ, ଚାରିଦ୍ୱାର ବନ୍ଦ କରିବା ଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ହତାଶ ହେଉଛନ୍ତି। ତେଣୁ ତାହା ବି ଅସନ୍ତୋଷର କାରଣ ରହିଛି। ଏହା ବ୍ୟତୀତ ନୂଆ ଓ କାର୍ଯ୍ୟକ୍ରମ ବି ବିଜେଡି ବିରୋଧରେ ଯାଇଛି। 24 ବର୍ଷର ସରକାରରେ ଅନେକ ବିଫଳତା ନେଇ ଲୋକେ ତାତିଛନ୍ତି, ଯାହାର ପ୍ରଭାବ ଗାଁ ଗଣ୍ଡାରେ ରହିଛି। ଏହାର ସୁଯୋଗ ବିଜେପି ପୂର୍ଣ୍ଣ ମାତ୍ରାରେ ନେଇପାରୁନଥିଲେ ମଧ୍ୟ କିଛିଟା ଲୋକଙ୍କୁ ଧରିଲାଣି। ଯଦି ବିଜେପି ତାର ଗୋଟି ଚାଳନାକୁ ମାପିଚୁପି କରିଦିଏ, ତେବେ ବିଜେଡି ଏଥର ଗୋଲ ହୋଇଯିବ ବୋଲି କୁହାଯାଉଛି। ତୃଣମୂଳ ସ୍ତରରୁ ଆସୁଥିବା ତଥ୍ୟ ଦେଖାଉଛି, ଓଡ଼ିଶା ବିଜେପିମୟ ହେଉଛି। ସେହି ତଥ୍ୟକୁ ନେଇ ପ୍ରଶାନ୍ତ କିଶୋର କାଳେ ଓଡ଼ିଶାରେ ବିଜେପିର ଦ୍ରୁତ ଅଭିବୃଦ୍ଧି କଥା କହିଥାଇପାରନ୍ତି। ଏକାଧିକ ଥର ନିର୍ବାଚନୀ ପାଣିପାଗରେ ନିଜର ମତ ପାଇଁ ଚର୍ଚ୍ଚାକୁ ଆସିଥିବା ପ୍ରଶାନ୍ତ କିଶୋରଙ୍କ ଏହି ମତ ଠିକ୍ ତ? ଯଦି ଏହା ମନଗଢ଼ା ହୋଇଥିବ, ତେବେ ପ୍ରଶାନ୍ତ କିଶୋରଙ୍କ ଜାତୀୟ ଭାବମୂର୍ତ୍ତି ବର୍ବାଦ ହେବା ନିଶ୍ଚିତ। ଦେଖାଯାଉ, ପ୍ରଶାନ୍ତଙ୍କ ପୂର୍ବାନୁମାନକୁ ନେଇ ବିଜେଡି ତାର ହୁଗୁଳା ମୂଳକୁ ସଜାଡୁଛି ନା ମାତ୍ରାଧିକ ଆତ୍ମବିଶ୍ୱାସରୁ ମାତ୍ ଖାଉଛି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।